ଅହଙ୍କାର ଯେତେବେଳେ ଧାରଣା ଉପରେ ଚାଲେ, ସେ ଧାରଣ କାହାକୁ କରେ? ସେ କୁହେ କ'ଣ, ମୋର ରହିବା ହିଁ ସର୍ବୋପରି, ମୁଁ ମୋ ସ୍ୱାର୍ଥକୁ ଧାରଣ କରୁଛି। ସତ୍ୟକୁ ଧାରଣ କରିବାର ଅର୍ଥ ହେଉଛି ମୁଁ ରହିବା ନ ରହିବା, ମୁଁ ବଞ୍ଚିବା ନ ବଞ୍ଚିବା, ମୋତେ ଭଲ ଲାଗିବ କି ଖରାପ ଲାଗିବ, ଏଥିରେ କିଛି ଫରକ ପଡ଼ିବନି। ବିଶ୍ୱାସ ଯେତେବେଳେ ଆପଣଙ୍କୁ ହେବ ନା, କିଛି ଭଲ ପରିଣାମର ଇଚ୍ଛା ହିଁ ହେବ। ଆଉ ବିଶ୍ୱାସ ଯେତେବେଳେ ହେବ ନା, ଅତୀତର ଯାହା ହେଇଥିଲା ତାର ଆଧାର ଉପରେ ଫଇସଲା ହେବ। ଧରି ନିଅନ୍ତୁ, ଚାରିଥର ଗୋଟେ ମିଠା ଦୋକାନରୁ ମିଠା ନେଇଛନ୍ତି। ଚାରିଥର ଯେଉଁଟା ଖାଇଲେ, ଚାରିଥର ସ୍ୱାଦ ହିଁ ଲାଗିଲା, ଭଲ ଲାଗିଲା, ଟେଷ୍ଟ ଥିଲା। ଯେତେବେଳେ ଆପଣ ପାଞ୍ଚ ଥର ଯିବେ ନା, କେହି ଜଣେ ପଚାରିବ ଏଇ ଦୋକାନରୁ କାହିଁକି ନେବ, ଆପଣ କହିବେ କ'ଣ ନା, ଏଠି ମୋର ବିଶ୍ୱାସ ଅଛି ଭାଇ, ୟା ଉପରେ ମୋର ଟ୍ରଷ୍ଟ ଅଛି। ଏଠି ଦୁଇଟା କଥା, ଗୋଟେ ହେଉଛି ଅତୀତ,